ମହିଲାମାନେ ଆତ୍ମନିର୍ଭର ହେଇପାରବେ ଯେନ୍ତା, ହେଥିର୍ ଲାଗି ରାଜ୍ୟ ସରକାର ଗୁଟେ ସୁଯୋଗ ସୃଷ୍ଟି କରିଛନ୍। ସ୍ୱୟଂ ସହାୟକ ଗୋଷ୍ଠୀମାନେ ମିଶନ ଶକ୍ତି ଆଡ଼ୁ ଗଠନ କରାଯାଇକରି ଇଆଡ଼ୁ ରୋଜଗାରର ବାଟ ବାହାର କରାଯାଇ ପାରିଛେ। ବହୁତ ମା ମିଶନ ଶକ୍ତି ନେ ସାମିଲ ହେଇକିରି ନିଜର ଗୁଟେ ନୂଆ ପରିଚୟ ବନେଇ ପାରିଛନ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରାକ୍ସି ପଂଚାୟତ ଖାଇଚୁଆଁ ଗାଁର ୧୦ ଜଣ ମା ମିଶିକିରି ଈଶ୍ୱରୀୟ ମହିଳା କମିଟି ନାଁନେ ଏସଏଚଜି ଗଢ଼ିଛନ୍। ଗୃପର ସଦସ୍ୟ ଇହାଦେ ବ୍ୟାଙ୍କନୁ ଲୋନ୍ ଉଠେଇକିରି ସେଥି ମାଛ୍ ଚାଷ୍ ମୂଲ କରିଛନ୍। ପହେଲା 2017ନେ ଗୃପ ଗଢ଼ିଥିଲେ ଯେତ୍କି ବେଲକେ ପନିପରିବା ଚାଷ୍ କରୁଥିଲେ। ହେଲେ ପାଏନ୍ ସମସ୍ୟା ଲାଗି ପନିପରିବା ଚାଷ୍ ବଦଲେ ମାଛ୍ ଚାଷ୍ କରବାର୍ କଥା ଭାବିଥିଲେ। ଇହାଦେ ମାଛ୍ ଚାଷ୍ କରିକି ଭଲ୍ ରୋଜଗାରର ଆଶ ରଖିଛନ୍।
ଈଶ୍ୱରୀୟ ମହିଳା କମିଟି ପନିପରିବାର କରୁ, ଏବେ ମାଛ୍ ଚାଷ୍। ପନିପରିବା ଠିକ୍ କରୁଥିଲୁ ନେ ଯେ ଠିକ୍ ଟାଇମ୍ ନେ ପନିପରିବା ହେବା ଟାଇମ୍ ନେ ପାନି ଅସୁବିଧା ହଉଥିଲା। ସେ କାଜେ ଆମେ 10ଟା ମା କଥା ହେଲୁ ବସିକରି ଆରି ମାଛ ଡିସାଇଡ଼୍ କଲୁ, ମାଛ ଛାଡ଼ିଛୁ। ଫାର୍ଷ୍ଟ 70 ଛାଡ଼ିଥିଲୁ ଆର୍ ଏବେ 22 ପ୍ୟାକେଟ୍ ଛାଡ଼ିଛୁ। 3 ଟାଇମ୍ ଯତ୍ନ ନଉଛୁ ଆର୍ ରାତି ବି ଜଗି ଯାଉଛନ୍।
ପହେଲା 90,000 ଲୋନ୍ ଉଠେଇକିରି ପରିବା ଚାଷ୍ କରୁଥିଲେ। ମାଛ୍ ଚାଷ୍ ଲାଗି ଇହାଦେ 2 ଲାଖ ଟଙ୍କା ଋଣ ଆନିଛନ୍। ଫେର୍ ମାଛ୍ ଚାଷ୍ ନେ 30,000 ଟଙ୍କାର ସବସିଡି ଭିଲ୍ ପାଇଛନ୍। ଏଥିରେ ମାଛ୍ ଜାଲ୍ ଜୁରା ଡବରାନୁ ଆନିକିରି ବନ୍ଧେ ଛାଡ଼ିଛନ୍। ୫ ବଛର ଲାଗି ଗାଁନେ ଥିବାର ବନ୍ଧକେ ଲିଜ୍ନେ ନେଇଛନ୍। ସମିଆଥି ଦାନା ଦେଉଛନ୍, ଫେର୍ ବନ୍ଧକେ ସାଫସୁତର ରଖୁଛନ୍ ଯେନ୍ତା ଭଲସେ ମାଛ୍ ପଡ଼ଭେ। ଦୁଇଥର କରି ମାଛ୍ ଜାଲ୍ ଛାଡ଼ିଛନ୍ ବନ୍ଧେ। ସକାଲୁ ରାତି ଦୁହି ବେଲି ବନ୍ଧ ପାସେ ଜୁଗୁଛନ୍ ଯେନ୍ତା ଚୁରି ହାରି କେହି ନାଇଁ କରିପାରବେ। ଆଗକେ ମାଛ୍ ବଡ଼ ହେଇକିରି ବିକ୍ରି ଲାୟକର ହେଲେ ଇଆଡ଼ୁ ଭଲ୍ ଦୁଇ ପଇସା କମେଇ ପାରବେ ବୋଲି ଆଶ କରିଛନ୍।
ମୁଇଁ ଏସଏଚଜି ଗ୍ରୁପରେ ମେମ୍ବର ଅଛେ।
କେନ୍ ଏସଏଚଜି?
ଈଶ୍ୱର ମହିଳା କମିଟିରେ। ଆଗ 90,000 ଟଙ୍କା ଲୋନ୍ ଆଣିଲୁ ପନିପରିବାର ଲାଗି। ପାଣି କମ୍ ଠାରୁ ଛାଡ଼ିଦେଲୁ। ଏବେ ଦ୍ୱିତୀୟ ନମ୍ବରରେ ଲୋନ୍ ଆଣିଲୁ 2 ଲାଖ ଟଙ୍କା, ମାଛ୍ ଚାଷ କରୁଛୁ। ଯୁଡ଼ା ଡବରାରୁ ମାଛ ଆଣିଲୁ 2117ରେ। ଏଇଟା ଲୋନ୍ କ'ଣଟା ଗଠନ କଲୁ ଆର୍ ଯୁଡ଼ା ଡବରାରୁ ମାଛ ଆଣିଲୁ ଆରୁ 70 ପକେଟ୍ ଛାଡ଼ିଛୁ ଆର୍ ନେକ୍ସଟ ଟାଇମ୍ରେ 22 କିଲୋ ଛାଡ଼ିଛୁ। 3 ଟାଇମ୍ର ଯତ୍ନ ନଉଛୁ, ଔଷଧ ପତର ସବୁ ଦଉଛୁ, ରାତିରେ ଜୁଗିଆଲି ରଖିଛୁ। ଆରୁ ଆଜ୍ଞା ମାନେ ଏଇଟା ସବସିଡ଼ି ପଇସା ବି ଡାଲି ଦେଲେ।
ସବସିଡି କେତେ ମିଲୁଛି?
30,000।
ଆମେ 10 ଜଣ ମା ଅଛୁଁ। ଆମେ 2017ରେ 90,000 ଲୋନ୍ ଆଣିକରି ବେପାର କରୁଥିଲୁ, ପନିପରିବା ବେପାର। ଏବେ 2 ଲକ୍ଷ ଟଙ୍କା ଲୋନ୍ ଆଣିକରି ଆମେ ମାଛ୍ ଚାଷ କରୁଛୁଁ। ଇଣ୍ଟରେଷ୍ଟ ଆମେ 18,000 ବାନ୍ଧୁଛୁ ମାସକେ ଆର୍ ସଞ୍ଚୟ ରଖୁଛୁଁ 800। ଯୁଡ଼ା ଡବରାରୁ ଆମେ ମାଛ୍ ଯାଆଁଲା ଆଣି ଛାଡ଼ିଛୁ। ଆମେ 2 ଟାଇମ୍ 3 ଟାଇମ୍ ଖାଦ୍ୟ ଦଉଛୁ। ମାଛ୍ ଚୋର କାଜେ ଆମେ ଝୁପଡ଼ି ବାନ୍ଧି କରି ଜଗୁଛୁ। ରାତି ଦିନ ଆମେ ଅଛୁ ନା। ଏ ଝାରବନ୍ଧରେ ଆମେ ମାଛ୍ ଛାଡ଼ିଛୁଁ। ପହିଲା ଆବର୍ଜନା ସଫାସୁତୁରା ଥିଲା ଯେ ଆମେ ଏବେ ସଫାସୁତୁରା କରି ମାଛ୍ ଯାଆଁଲା ଛାଡ଼ିଛୁ।
ପହେଲା କାମଟେ ଖୋଜିଲେ ନାଇଁ ମିଲୁଥାଇ କି ନିଜର ଲାଗି ନିଜେ କିଛି କରି ନାଇଁ ପାରୁଥାଇ। ହେଲେ ମିଶନ ଶକ୍ତି ସହଯୋଗ ନେ ଏସଏଚଜି ଗଢ଼ଲାକେ ରୋଜଗାର ମିଲିଛେ, ଫେର୍ ଆର୍ଥିକ ସହଯୋଗ ଭିଲ୍ ପାଇଛୁଁ ବୋଲି କହିଛନ୍ ଗ୍ରୁପର ସଦସ୍ୟା।
ଆମେ ଦିନ ସାରା ରୋଜଗାର କିଛି ପାଉନାଇଁ ଥାଇ, କିଛି ବି କରୁନାଇଁ ଥାଇ, ଇଆଡ଼େ ସିଆଡ଼େ ଆମେ ଭଟକି ବୁଲୁଥିଲୁ। ଆଉ ଏଇଟା ଆମେ ଏସଏଚଜି ଜାଗାରେ ଯେତେ ଗଠନ ହେଇକରି ଆମେ ଯେତେବେ ଚାଲିପାରିଲୁ, ମିଟିଂ ଫିଟିଂରେ ଯାଇକିନା କିଛି ଶୁଣିପାରିଲୁ, ବୁଝିପାରିଲୁ, ସେଥିରେ ଆମେ ଦୁଇ ପଇସା ରୋଜଗାର ବି କରିପାରୁଛୁଁ, କିଛି ଗୋଟେ ଶିଖିପାରୁଛୁଁ, କିଛି ଗୋଟେ ଜାଣିପାରୁଛୁଁ, କହିପାରୁଛୁଁ, ବୁଝିପାରୁଛୁଁ, କିଛି ଗୋଟେ ଯୋଗାଯୋଗ ଆମକେ ମିଲିପାରବା। ସେ ହିସାବେ ଓଡ଼ିଶାଙ୍କ ସରକାରକୁ ଧନ୍ୟବାଦ।
ବହୁତ ମହିଳାଙ୍କୁ ଆଜ ସ୍ୱାବଲମ୍ବୀ ହେବାର ସୁଯୋଗ ଦେଇଛେ ରାଜ୍ୟ ସରକାରଙ୍କର ଇ ମିଶନ ଶକ୍ତି ଯୋଜନା।
ତ ଆପଣମାନେ ତ ଦେଖିଲେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରାକ୍ସି ପଞ୍ଚାୟତ ଖାଇଚୁଆଁ ଗାଁର ଈଶ୍ୱର ମହିଳା କମିଟିର 10 ଜଣ ମହିଳାମାନେ ମିଶିକିନା ମାଛ ଚାଷ କରୁଛନ୍, ଯେନୁ କି ଦୁଇ ପଇସା ରୋଜଗାର କରିପାରୁଛନ୍, ସଞ୍ଚୟ ବି ରଖିପାରୁଛନ୍। ସେଥିଲାଗି ବୋଲିକିନା ଓଡ଼ିଶା ସରକାରକେ ବହୁତଟେ ଧନ୍ୟବାଦ ଜଣେଇଛନ୍। ଜୁହାର।